ଖରାଦିନିଆ ପଣସ କଠା ସମସ୍ତଙ୍କ ମନକୁ ଲୋଭେଇଥାଏ। ପନିପରିବା ହେଉ ବା ମାଛ ମାଂସ, ସବୁ ଏହାର ପଛରେ ଥାଏ। ପଣସ କଠା ତରକାରୀ ପ୍ରାୟତଃ ସମସ୍ତେ ଖାଇବାକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ଆଜି ମୁଁ ଏହାକୁ ଟିକେ ଅଲଗା ଉପାୟରେ ବନେଇଛି। ଆପଣ ଏଇ ଟାଇପ୍ର ଗୋଟେ ଥର ନିଶ୍ଚୟ ବନାନ୍ତୁ। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମାଛ ମାଂସ ବି ୟା ଆଗରେ ଫିକା ଲାଗିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏଇ ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ପାଖାପାଖି ମୁଁ 300ରୁ 400 ଗ୍ରାମ ପଣସକୁ ଏଇଭଳିଆ ଭାବରେ ଛୋଟ ଛୋଟ କରିକି କାଟିକି ନେଇ ନେଇଛି ଏବଂ ପାଣିରେ ପକାଇ ଦେଇଛି। ପାଣିରେ ପକାଇବା ଦ୍ୱାରା ପଣସଟି କଳା ପଡ଼େନି। ଏବଂ ସେଇ ସାଇଜ୍ର ଆଳୁକୁ ମଧ୍ୟ ସେଇ ଭଳିଆ ଭାବେ କାଟିକି ନେଇ ନେଇଛି ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ଏଠି ବ୍ୟବହାର କରିଛି। ଏଠି ମୁଁ 5ରୁ 6 କୋଲା ରସୁଣ ଏବଂ ଅଧା ଇଞ୍ଚର ଗୋଟେ ଅଦା ଏବଂ ଦୁଇଟି କଞ୍ଚା ଲଙ୍କାର ଆମେ ଗୋଟେ ଏଠି ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ ଦେଖନ୍ତୁ, ଦୁଇଟି ଟମାଟୋକୁ ମୁଁ ଏଇଭଳିଆ ଭାବେ ଆଗ ପଟୁ ଏମିତି ତାକୁ କଟ୍ ଲଗେଇ ନେଇଛି। ତାପରେ କଟ୍ ଲଗେଇଲା ପରେ ଆମେ କ'ଣ କରିବା ନା ଆକୁ ସେମ୍ ପଣସ ସାଙ୍ଗରେ ଆମେ ବଏଲ୍ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ ପାଣି ଗରମ କରି ନେଇ ନେଇଛି ଆଉ ସେଠି ସବୁଯାକ ଯେଉଁ କାଟିକି ରଖିଥିବା ପଣସ ଗୁଡ଼ିକ ମଧ୍ୟ ଏଠି ମୁଁ ଦେଇଦେଇଛି। ସବୁଯାକ ପଣସକୁ ଆମେ ଏଇଭଳିଆ ଭାବେ ଆଡ଼୍ କରିନେବା। ତାପରେ ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଯେଉଁ ଦୁଇଟା ଟମାଟୋ ଆମେ କଟ୍ କରି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆଉ କିଛି ହାଲକା ଲୁଣ ଆଡ଼୍ କରିକି ଆକୁ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ପରେ ଆର ଲିଡ଼୍ଟି କାଢ଼ି ନେଇଛି ଏବଂ ଆମର ଏଠି ପଣସ ଏବଂ ଆଳୁ ଅଧା ସିଝା ହେଇଯାଇଛି। ଆମେ ଏଇ ଟାଇମ୍ରେ ଏଇଟିକୁ ଗୋଟେ ପ୍ଲେଟ୍ ସାହାଯ୍ୟକୁ କାଢ଼ି ନେବା। ତାପରେ ଆମେ କାଢ଼ିଲା ପରେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏହାକୁ ବର୍ତ୍ତମାନ ପୁରା ପ୍ଲେଟ୍କୁ କାଢ଼ି ନେଇଛି ଆଉ ଏବଂ ଏହାକୁ ସାଇଡ଼୍ରେ ରଖିଦେଇଛି ଥଣ୍ଡା ହେବା ପାଇଁ। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇଛି। ମୁଁ ଏଠି ସୋରିଷ ତେଲ ପାଖାପାଖି 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଆଡ଼୍ କରି ନେଇଛି। ତେଲଟି ଗରମ ହେଲା ପରେ ଆମେ ଯେଉଁ ପଣସକୁ ଥଣ୍ଡା କରିବା ପାଇଁ ଛାଡ଼ିଥିଲେ ସେଇଟିକୁ ବର୍ତ୍ତମାନ ଏଥିରେ ଦେଇଦେବା। ଆଉ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଭଲ ଭାବରେ ମାନେ ଆପଣ ଏହାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ଧୀରେ ଧୀରେ ମୁଁ ଏହାକୁ ଫ୍ରାଏ କରି ନେଇଛି ଏବଂ ଏଇଠି ବର୍ତ୍ତମାନ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ସେଇ ଭିତରେ ଯେଉଁ ଟମାଟୋ ରଖିଥିଲେ ସେଇ ଟମାଟୋର ଚୋପାଟିକୁ ଛଡ଼େଇ ନେବା ଏବଂ ଏହାକୁ କ'ଣ କରିବା ନା ଆମେ ଛୋଟ ଛୋଟ ପିସେସ୍ରେ କାଟି ନେବା। ଦେଖନ୍ତୁ, ମୁଁ ଦୁଇଟି ଯାକର ଟମାଟୋକୁ ଚୋପା ଛଡ଼େଇ ଦେଇଛି ଏବଂ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଛୋଟ ଛୋଟ ପିସ୍ରେ କାଟି ନେଲା ପରେ ଆମେ କ'ଣ କରିବା ନା ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲା ପରେ ଏହାର ଗୋଟେ ସ୍ମୁଥ୍ ପ୍ୟୁରି ବନେଇ ନେବା। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ଏଠି ଯେଉଁ ପଣସକୁ ଭାଜିବା ପାଇଁ ଛାଡ଼ିଥିଲେ ସେଗୁଡ଼ିକ ମଧ୍ୟ ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା ପଣସଟିକୁ ପ୍ୟାନ୍ରୁ କାଢ଼ି ନେବା। କାଢ଼ି ନେଲା ପରେ ସେଇ ସେମ୍ ପ୍ୟାନ୍ରେ ଆଉ କିଛି ଅଳ୍ପ ହାଲକା ତେଲ ଦେଲା ପରେ ଆମେ କ'ଣ କରିବା ନା ଆଳୁକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ପାଖାପାଖି ଏଠି ଆଉ 1 table spoon mustard oil add କରିଦେଇଥିଲି ଏବଂ ଯେଉଁ ଆଳୁ କାଟିକି ରଖିଥିଲି ସେଗୁଡ଼ିକ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଛି। ତାପରେ ଆଳୁ ଦେଲା ପରେ ଆମେ କ'ଣ କରିବା ନା ଆଳୁକୁ ବି ମଧ୍ୟ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆଳୁଟି ମଧ୍ୟ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଆମେ ଏବେ କ'ଣ କରିବା ନା ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତେଣୁ ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ସବୁଯାକ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଏବଂ ଆଳୁ ଏବଂ ପଣସକୁ ଆମେ ସାଇଡ଼୍ କରିକି ରଖିଦେବା। ତାପରେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି ଏବଂ ଏଥିରେ ପାଖାପାଖି 2 to 3 table spoon ମୁଁ ମଷ୍ଟର୍ଡ଼ ଅଏଲ୍ ଆଡ଼୍ କରି ନେଇଛି। ତାପରେ ଆମେ ଏଠି ଗୋଟେ ତେଜପତ୍ର ଆଡ଼୍ କରିନେବା। ତାପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇ ନେଇଛି ଆଉ ପିଆଜ ମଧ୍ୟ ମୁଁ ଏଠି ଏଥିରେ ଦେଇଦେଇଛି। ପିଆଜଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଏଥିରେ ଭାଜି ନେବା। ତାପରେ ଦେଖନ୍ତୁ, ଆମେ ପିଆଜଟିକୁ ହାଲକା ଭାବରେ ଭାଜି ନେଇଛେ। ତ ଏବେ ବର୍ତ୍ତମାନ ପିଆଜଟି ବଢ଼ିଆ ଭାବେ ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି, କିନ୍ତୁ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ପିଆଜଟି ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଆମେ କ'ଣ କରିବା ନା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ବାଟିକି ରଖିଥିଲେ ସେଇଠି ମଧ୍ୟ ଏଥିରେ ଆଡ଼୍ କରିନେବା। ଆଉ ଆଡ଼୍ କଲା ପରେ ଆମେ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା କିଛି ସମୟ ପାଇଁ ଏହାକୁ ସ୍ଲୋ ଫ୍ଲେମ୍ରେ ଟିକେ ରଖିକି ଆମେ ଛାଡ଼ିବା। ତାପରେ ଦେଖନ୍ତୁ, ମୁଁ କିଛି ହାଲକା ପାଣି ଏଠି ଆଡ଼୍ କରିଦେଇଛି। ଯେଉଁ ଅଦା ରସୁଣ ଆମେ ବାଟିଥିଲେ, ସେଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ଏଠି ପାଣି ଆଡ଼୍ କରିଦେଇଛି। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି ଏବଂ ହାଫ୍ ଟି ସ୍ପୁନ୍ ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିଛି। ଯେହେତୁ ଆମେ କଞ୍ଚା ଲଙ୍କା ବାଟିଛେ, ସେଥିପାଇଁ ଆମେ ଏଠି କାଶ୍ମୀର ଚିଲି ପାଉଡ଼ର କେବଳ କଲର୍ ପାଇଁ ଆଡ଼୍ କରିବା। ଯଦି ଆପଣଙ୍କୁ ଅଧିକା ରାଗ ପସନ୍ଦ, ତାହେଲେ ଆପଣ ରାଗବାଲା ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରନ୍ତି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଅଳ୍ପ ହାଲକା ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି, ପାଖାପାଖି 1/4 ଟି ସ୍ପୁନ୍ର। ଆଉ ଏହାକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଠି କିଛି ପାଣି ଆଡ଼୍ କରିନେବା। ମୁଁ ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କଲା ପରେ ଏହାକୁ ଭଲ ଭାବେ ମିକ୍ସ କରିକି ନେଇ ନେଇଛି। ମିକ୍ସ କରିକି ନେଲା ପରେ ଆମେ ଏହାକୁ କଣ୍ଟିନ୍ୟୁଅସଲି ଏମିତି କଷେଇବା। କଷେଇଲା ପରେ ଦେଖନ୍ତୁ, କିଛି ସମୟ କଷେଇଲା ପରେ ଏଥିରୁ ଅଏଲ୍ ଗୁଡ଼ିକ ଏକ୍ସଟ୍ରାକ୍ଟ ହେବା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଆମେ କ'ଣ କରିବା ନା, ଏଇ ଟାଇମ୍ରେ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲେ, ସେଇ ଟମାଟୋ ପ୍ୟୁରିଟି ଏଠି ଆଡ଼୍ କରିନେବା। ଆଉ ଟମାଟୋ ପ୍ୟୁରି ଆଡ଼୍ କରିସାରିଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇନେବା। ଭଲ ଭାବରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋରୁ ଟିକେ ଉପରକୁ ରଖନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ଏକାଥରକେ ଲୁଣ ଦେଇଦେଇଛି, ତ ଆପଣ ଦେଖିକିରି ଲୁଣଟା ଆଡ଼୍ କରନ୍ତୁ ଆପଣଙ୍କ ଟେଷ୍ଟ ହିସାବରେ। ତାପରେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିକି ନେଲା ପରେ ଆଉ ଥରେ ଏହାକୁ ବର୍ତ୍ତମାନ ମୁଁ ଢାଙ୍କିକି କିଛି ସମୟ ପାଇଁ ଛାଡ଼ି ଦେଉଛି। ପାଖାପାଖି 3ରୁ 4 ମିନିଟ୍ ଢାଙ୍କିକି ଛାଡ଼ିଲା ପରେ ମୁଁ ଆଉ ଥରେ ଲିଡ଼୍ଟି କାଢ଼ି ନେଇଛି। ଲିଡ଼୍ଟି କାଢ଼ି ନେଲା ପରେ ଆମେ ଆଉଥରେ ଏହାକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆକୁ ଆଉଥରେ 2ରୁ 3 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ବର୍ତ୍ତମାନ ଲିଡ଼୍ଟି କାଢ଼ି ନେଇଛି ଆଉ ଆମର ଏଠି ମସଲାଟି ପୁରାପୁରି କଷିକି ରେଡ଼ି ହେଇଗଲାଣି ଏବଂ ଅଏଲ୍ ମଧ୍ୟ ଏହା ଦେହରୁ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ୟାପରେ କ'ଣ କରିବା ନା, ଯେଉଁ ଆଳୁ ଆଉ ପଣସକୁ ଆମେ ଭାଜିକି ରଖିଥିଲେ, ସେଇଠି ଏଇଠି ଦେଇଦେବା। ଦେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେବା। ଆମେ ଆଳୁ ଆଉ ପଣସକୁ ମସଲା ଦେହରେ ଭଲ ଭାବରେ ଆପଣ କଷେଇକି ନିଅନ୍ତୁ। ଯେତେ କଷେଇବେ, ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ମୁଁ ବର୍ତ୍ତମାନ ଏହାକୁ ଆଉଥରେ ଘୋଡ଼େଇ ନେଇଛି। ସ୍ଲୋ ଫ୍ଲେମ୍ କରିକି ଆମେ ଏହାକୁ ଢାଙ୍କି ଢାଙ୍କିକିରି ବହୁତ ଭଲ ଭାବରେ କଷେଇକି ନେଇ ନେବା। ତାଦ୍ୱାରା ଏହାର ଟେଷ୍ଟଟି ଆପଣଙ୍କୁ ଯେମିତି ମଟନ୍ ଲାଗେ, ସେମିତି ହିଁ ଆପଣଙ୍କୁ ଏକ୍ଜାକ୍ଟଲି ଆର ଟେଷ୍ଟଟା ଦେବ। ତାପରେ ଦେଖନ୍ତୁ, କିଛି ସମୟ ମୁଁ ଘୋଡ଼େଇକି ଛାଡ଼ିଥିଲି। 3ରୁ 4 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି। ତାପରେ ଏହାକୁ ଗୋଟେ ଥର ଭଲ ଭାବରେ ଆଉଥରେ କଷେଇକି ନେଇ ନେଇଛି। ତାପରେ ପୁଣି ଆଉଥରେ ମୁଁ ଲିଡ଼୍ଟି ଢାଙ୍କିକି ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ବର୍ତ୍ତମାନ ଆମର ପଣସ ଆଉ ଆଳୁଟି ବର୍ତ୍ତମାନ କଷେଇକି ଏକଦମ ରେଡ଼ି ହେଇଗଲାଣି। ଆମେ ଏଇ ଟାଇମ୍ରେ ଗରମ ପାଣି ଏଠି ଆଡ଼୍ କରିବା। ତ ଗରମ ପାଣି ଦେବା ଦ୍ୱାରା ଏହାର ଟେକ୍ସଚର୍ ଏବଂ କଲର୍ଟା ବଦଳେନି, ସେଇଭଳିଆ ଥାଏ ଏବଂ ବହୁତ ହି ଆର ଟେଷ୍ଟଟା ମଧ୍ୟ ଭଲ ଦିଏ। ତ ଗରମ ପାଣି ଆଡ଼୍ କଲା ପରେ ଆମେ ଏହାକୁ ଗୋଟେ ଥର ମିକ୍ସ କରି ନେବା। ଆଉ ଏଇ ଟାଇମ୍ରେ ମିକ୍ସ ହେଲା ପରେ ଆମେ ଲିଡ଼୍ଟି ପୁଣି ଆଉଥରେ ଘୋଡ଼େଇକି ଛାଡ଼ି ନେବା। ଦେଖନ୍ତୁ, ମୁଁ 3ରୁ 4 ମିନିଟ୍ ପରେ ଲିଡ଼୍ଟି କାଢ଼ି ନେଇଛି। ବର୍ତ୍ତମାନ ଆମର ଏଠି ଏଇ ତରକାରୀଟି ଏବେ ରେଡ଼ି ହେଇ ଆସିଲାଣି। ମୁଁ ଏଠି ହୋମମେଡ଼୍ ଗରମ ମସଲା ପାଖାପାଖି 2 ଟି ସ୍ପୁନ୍ ଆଡ଼୍ କରିଦେଇଛି। ତାପରେ ଏହାକୁ ଭଲ ଭାବରେ ଆମେ ଗୋଟେ ଥର ମିକ୍ସ କରିନେବା। ମିକ୍ସ କରିକି ନେଲା ପରେ କିଛି ସମୟ ଆକୁ ସ୍ଲୋ ଫ୍ଲେମ୍ରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା, ଯାହାଦ୍ୱାରା ମସଲା ଗୁଡ଼ିକ ଏଥିରେ ଭଲ ଭାବେ ଆବଜର୍ଭ ହେଇଯିବ। ତାପରେ ଦେଖନ୍ତୁ, କିଛି ସମୟ ଫୁଟେଇଲା ପରେ ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଇଛି। ଆ ଦ୍ୱାରା ଫ୍ଲେଭରଟି ବହୁତ ବଢ଼ିଆ ଆସିବ ଏବଂ ଆକୁ ଗୋଟେ ଥର ମିକ୍ସ କରିକି ନେଉଛି। ବର୍ତ୍ତମାନ ଆମର ଗରମା ଗରମ ପଣସ ଆଳୁ ତରକାରୀ ହେଇକି ଏକଦମ ରେଡ଼ି ହେଇଯାଇଛି। ଆପଣ ଏହାକୁ ସର୍ଭ କରନ୍ତୁ ଗରମା ଗରମ ଭାତ ସହିତ କିମ୍ବା ରୁଟି କିମ୍ବା ପରଟା ସହିତ, ସବୁ ସହିତ ଆର ଟେଷ୍ଟଟି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।